ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ମାନଙ୍କୁ ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଗୋଟିଏ ହାଉସ୍ ନମ୍ବର ମଧ୍ୟରେ ଅନ୍ୟ ଫ୍ୟାମିଲି ମେମ୍ବର ରହିଯାଇଥିଲେ ଆମେ ତାଙ୍କୁ କେମିତି ଅଲଗା କରିଦେଇପାରିବା, ଠିକ୍ ଅଛି? ବା ଗୋଟିଏ ହାଉସ୍ ନମ୍ବର ମଧ୍ୟରେ ଅନେକ ଗୁଡ଼ିଏ ଫ୍ୟାମିଲି ମେମ୍ବର ରହିଯାଇଥିଲେ ଆମେ କେମିତି ତାଙ୍କୁ ନୂଆ ଘର ନମ୍ବର ଦେଇକିନା ଅଲଗା କରିଦେଇପାରିବା। ସପୋଜ୍ ମୁଁ ଉଦାହରଣଟେ ନେଉଛି, ଗୋଟେ ଉଦାହରଣଟେ ନେଉଛି, ହାଉସ୍ ନମ୍ବର 1 ଏବଂ 2। ହାଉସ୍ ନମ୍ବର 1ରେ କିଏ କିଏ ଅଛନ୍ତି? ରାମ, ଶ୍ୟାମ ଏବଂ ହରି। ରାମ, ଶ୍ୟାମ ଏବଂ ହରି ଅଛନ୍ତି, ଠିକ୍ ଅଛି। ରାମ, ଶ୍ୟାମ, ହରି ଯେଉଁ ଅଛନ୍ତି, ଏ ଦୁଇ ଜଣ ହେଉଛନ୍ତି, ରାମ ଆଉ ଶ୍ୟାମ ହେଉଛନ୍ତି ହାଉସ୍ ନମ୍ବର 1ର ଲୋକ। କିନ୍ତୁ ଏଇ ଯେଉଁ ହରି ଅଛନ୍ତି, ସେ ହେଉଛନ୍ତି କ'ଣ? ହାଉସ୍ ନମ୍ବର 2ର ଲୋକ, ଠିକ୍ ଅଛି। ତାହେଲେ ଏଇ ହରିକୁ ଆମେ କେମିତି ହାଉସ୍ ନମ୍ବର 2ରେ ଏଡ଼୍ କରିବା ତାହା ଜାଣିବା, ଠିକ୍ ଅଛି। ଆଉ ଗୋଟେ କେସ୍ ନେଉଛି କ'ଣ? ସପୋଜ୍ ଗୋଟେ ଘର ନମ୍ବର ଅଛି, ସପୋଜ୍ ଗୋଟେ ଘର ନମ୍ବର ଅଛି 5, ଠିକ୍ ଅଛି। 5ରେ କେତେ ଜଣ ଅଛନ୍ତି? ଏମିତି ଚାରି ଜଣ ମେମ୍ବର ଅଛନ୍ତି, ଠିକ୍ ଅଛି। ଚାରି ଜଣ ଅଛନ୍ତି ମେମ୍ବର। ଚାରି ଜଣ ମେମ୍ବର ମଧ୍ୟରୁ ଏଇ ଯେଉଁ ତିନି ଜଣ ମେମ୍ବର, ସେ ହେଉଛନ୍ତି ଘର ନମ୍ବର 5ର ଲୋକ, ଠିକ୍ ଅଛି। କିନ୍ତୁ ଏଇ 4 ନମ୍ବର ସିରିଏଲରେ ଯେଉଁ ମେମ୍ବର ଅଛନ୍ତି, ଭୋଟର୍ସ ଅଛନ୍ତି, ସେ ହେଉଛନ୍ତି ତାଙ୍କର ଘରର ମେମ୍ବର ନୁହନ୍ତି କିମ୍ବା ତାଙ୍କର ଭୋଟର ଲିଷ୍ଟରେ ଅନ୍ୟ କେଉଁ ଘର ନମ୍ବରରେ ତାଙ୍କର ନାଁ ନାହିଁ, କେବଳ 5ରେ ତାଙ୍କର ନାଁଟି ଅଛି, ଠିକ୍ ଅଛି। ତାହେଲେ ଏଇ ଯେଉଁ ଚାରି ଘର ସିରିଏଲ୍ ନମ୍ବର 4ରେ ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ଆମେ କେମିତି ନୂଆ ଘର ଦେଇକିନା ତାଙ୍କୁ ଅଲଗା କରିଦେଇପାରିବା ଘର ନମ୍ବର 5ରୁ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ ଏଇଭଳିଆ ପେଜ୍ଟା ଓପନ୍ ହେବ। ଓପନ୍ ହେଇସାରିଲା ପରେ କ'ଣ କରିବେ? ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଫର୍ମ ଅପସନ୍ଟେ ଶୋ କରୁଛି, ଫର୍ମ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେହେତୁ ଏଠି ଆମେ କ'ଣ କରିବା ପାଇଁ ଯାଉଛୁ, ଜଣେ ଭୋଟର୍ସଙ୍କୁ ଆଉ ଗୋଟେ ହାଉସ୍ ନମ୍ବର, ଗୋଟେ ହାଉସ୍ ନମ୍ବର କାଢ଼ିକିନା ଆଉ ଗୋଟେ ହାଉସ୍ ନମ୍ବର ଏଡ଼୍ କରିବା ପାଇଁ ଯାଉଛୁ, ଠିକ୍ ଅଛି। ବା ଜଣେ ଭୋଟର୍ସଙ୍କୁ କ'ଣ କରୁଛୁ, ଗୋଟେ ହାଉସ୍ ନମ୍ବରରୁ ଅଲଗା କରି ତାଙ୍କୁ ନ୍ୟୁ ଘର ନମ୍ବର ଦେବା ପାଇଁ ଚାହୁଁଛୁ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଫର୍ମ 8ଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଯେଉଁ ଗୁଡ଼ାଏ ଫର୍ମ ଗୁଡ଼ିକ ଶୋ କରୁଛି, ସେଇ ଫର୍ମ ଗୁଡ଼ିକ ମଧ୍ୟରୁ ଆମେ କ'ଣ କରିବା? ଏଇ ଫର୍ମ 8ଟିକୁ ଚୁଜ୍ କରିବା, ଠିକ୍ ଅଛି। ଏଇ ଫର୍ମ 8 ମାଧ୍ୟମରେ ହିଁ ଆମେ କ'ଣ କରିବା, ଜଣେ ଭୋଟର୍ସଙ୍କର ହାଉସ୍ ନମ୍ବର ଚେଞ୍ଜ କରିଦେଇପାରିବା, ଠିକ୍ ଅଛି। ତ ମୁଁ ଏଠି କ୍ଲିକ୍ କରୁଛି ଫର୍ମ 8ରେ। ଫର୍ମ 8ରେ କ୍ଲିକ୍ କଲା ପରେ ଏଠି ଇପିକ୍ ନମ୍ବର ମାଗିବ, ଠିକ୍ ଅଛି। ଏଠି କାହାର ଇପିକ୍ ନମ୍ବର ଦେବା? ଯାହାକୁ ଆମେ ଗୋଟେ ହାଉସ୍ ନମ୍ବରରୁ ଆଉ ଗୋଟେ ହାଉସ୍ ନମ୍ବରକୁ ଚେଞ୍ଜ କରିବା ପାଇଁ ଯାଉଛୁ, ତାଙ୍କର ଇପିକ୍ ନମ୍ବରଟା ଦେବା। ଯେମିତି ମୁଁ କହିଥିଲି, ହରିକୁ ଆମେ କେତେ, ହରିକୁ ଘର ନମ୍ବର 1ରୁ କାଢ଼ି କେଉଁଥିରେ, ଘର ନମ୍ବର 2ରେ ଏଡ଼୍ କରିବା ପାଇଁ ଯାଉଛୁ। ତାହେଲେ ଏଠି ହରିର କ'ଣ ଇପିକ୍ ନମ୍ବର ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଅର୍ଥାତ୍ ଯାହାକୁ ଆମେ ଆଉ ଗୋଟେ ହାଉସ୍ ନମ୍ବରରେ ଏଡ଼୍ କରିବା ପାଇଁ ଯାଉଛୁ। ଆଉ ଦ୍ୱିତୀୟ ନମ୍ବର କେସ୍, 2 ନମ୍ବର କେସ୍ରେ କ'ଣ କହିଥିଲି ଯେ ହାଉସ୍ ନମ୍ବର 5ରୁ ତାଙ୍କୁ କାଢ଼ି ତାଙ୍କୁ କ'ଣ କରିବା, ନ୍ୟୁ ହାଉସ୍ ନମ୍ବର ଦେବା ପାଇଁ ଯାଉଛୁ, ଠିକ୍ ଅଛି। ସେଇ କେସ୍ରେ କ'ଣ କରିବା? ଆମେ ଯାହାକୁ ଆଉ ଗୋଟେ ହାଉସ୍ ନମ୍ବର ଏଡ଼୍ କରିବା ପାଇଁ ଯାଉଛୁ, ତାଙ୍କର ଇପିକ୍ ନମ୍ବରଟା ଦେବା, ବା ଯାହାକୁ ଆମେ ନ୍ୟୁ ହାଉସ୍ ନମ୍ବର ଦେବା ପାଇଁ ଯାଉଛୁ, ତାଙ୍କର ଇପିକ୍ ନମ୍ବରଟା ଏଠି ଦେବା, ଠିକ୍ ଅଛି। ମୁଁ ଦେଇଦେଉଛି। ଦେଇ ସାରିଲା ପରେ କ'ଣ କରିବେ? ତାଙ୍କର ଇପିକ୍ ନମ୍ବରଟା ଦେଇ ସାରିଲା ପରେ କ'ଣ କରିବେ? ଏଠି କ'ଣ କରିବେ? ସେମ୍ ଇପିକ୍ରେ କ୍ଲିକ୍ କରିବେ। ସେମ୍ ଇପିକ୍ରେ କ୍ଲିକ୍ କଲେ ତଳେ ତାଙ୍କର ସେଇ ଏଠି ଯେଉଁ ଇପିକ୍ ନମ୍ବରଟା ଥିବ, ଏଠି ତଳେ ମଧ୍ୟ ସେଇ ଇପିକ୍ ନମ୍ବରଟା ଶୋ କରିବ, ଠିକ୍ ଅଛି। ତ ସେମ୍ ଇପିକ୍ରେ କ୍ଲିକ୍ କଲା ପରେ ତଳେ ମଧ୍ୟ ସେଇ ଇପିକ୍ ନମ୍ବରଟା ଶୋ କଲା। ତାପରେ ଆମେ କ'ଣ କରିବା? ଫିଲ୍ ଫର୍ମ 8ରେ କ୍ଲିକ୍ କରିବା। ଫିଲ୍ ଫର୍ମ 8ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେବ। ଆମେ କ'ଣ କରିବା ପାଇଁ ଯାଉଛୁ? ଯେହେତୁ ତାଙ୍କର ହାଉସ୍ ନମ୍ବର ଚେଞ୍ଜ କରିବା ପାଇଁ ଯାଉଛୁ, ଅର୍ଥାତ୍ ଆମେ ତାଙ୍କର ହାଉସ୍ ନମ୍ବରଟା କରେକ୍ସନ୍ କରିବା, ଠିକ୍ ଅଛି। ତାହେଲେ ଏଠି ଯେଉଁ ସେକେଣ୍ଡ ଅପସନ୍ ଅଛି ଆମର, Correction of entries in existing electoral roll, ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା, ଠିକ୍ ଅଛି। ଯେହେତୁ ଆମେ ତାଙ୍କର ହାଉସ୍ ନମ୍ବର ଚେଞ୍ଜ କରିବା ପାଇଁ ଯାଉଛୁ ବା ନ୍ୟୁ ହାଉସ୍ ନମ୍ବର ଦେବା ପାଇଁ ଯାଉଛୁ, ଠିକ୍ ଅଛି। ତାହେଲେ କ୍ଲିକ୍ କଲା ପରେ କ'ଣ କରିବା? ଫିଲ୍ ଫର୍ମ ଏଇଟିରେ କ୍ଲିକ୍ କରିବା। ମୁଁ ଫିଲ୍ ଫର୍ମ ଏଇଟିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେବ, ଯେଉଁଥିରେ କିଛି କଲମ୍ ଶୋ କରୁଥିବ। ଠିକ୍ ଅଛି। ପ୍ରଥମଟେ ହେଉଛି କ'ଣ? ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି, ତାପରେ ହେଉଛି ପର୍ସନାଲ୍ ଡିଟେଲ୍ସ, ତାପରେ ଆପ୍ଲାଏ ଫର୍, ତାପରେ ଡିକ୍ଲାରେସନ୍, କ'ଣ ପାଇଁ ଆପ୍ଲାଏ କରୁଛୁ। ଠିକ୍ ଅଛି। ତାପରେ ଡିକ୍ଲାରେସନ୍ ଦେବା। ତ ଏଇ କଲମ୍ ଗୁଡ଼ିକୁ ଗୋଟେ ଗୋଟେ ଫିଲ୍ଅପ୍ କରିବା। ଠିକ୍ ଅଛି। ଏଠି ଯେଉଁ ପ୍ରଥମ କଲମରେ ଯେଉଁ ଯାହା ଫିଲ୍ଅପ୍ କରିବାର ଅଛି, ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ରହିଥିବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ନିର୍ବାଚନ ମଣ୍ଡଳୀ, ଠିକ୍ ଅଛି, ସବୁ ଫିଲ୍ଅପ୍ ହେଇକି ରହିଥିବ। ଏଠି ପ୍ରଥମ କଲମରେ ଯେଉଁ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅଛି, ସେଠି ଆମକୁ କିଛି କରିବାର ନାହିଁ। ଖାଲି ଆମକୁ କ'ଣ କରିବାର ଅଛି? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବାର ଅଛି। ତ ମୁଁ କ'ଣ କରୁଛି? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି କିଛି ପର୍ସନାଲ୍ ଡିଟେଲ୍ସ ଶୋ କରିବ। କାହାର ପର୍ସନାଲ୍ ଡିଟେଲ୍ସ? ଯାହାକୁ ଆମେ ନ୍ୟୁ ହାଉସ୍ ନମ୍ବର ଦେବା ପାଇଁ ଯାଉଛୁ ବା ଯାହାକୁ ଆମେ ଆଉ ଗୋଟେ ହାଉସ୍ ନମ୍ବର ଏଡ଼୍ କରିବା ପାଇଁ ଯାଉଛୁ। ଠିକ୍ ଅଛି। ତାଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଶୋ କରିବ। ଶୋ କଲା ପରେ କି କ'ଣ କରିବା ପାଇଁ ପଡ଼ିବ? କିଛି ଆଧାର ଡିଟେଲ୍ସ ଭରିବା ପାଇଁ ଅପସନ୍ ଆସିବ। ଯଦି ତାଙ୍କର ଆଧାର, ଏଠି କ'ଣ ଶୋ କରୁଛି? ଆଧାର ନମ୍ବର। ଯଦି ତାଙ୍କର ଆଧାର ନମ୍ବର ଥାଏ, ତାଙ୍କର ଆଧାର ନମ୍ବରଟା ଏଠି ଚୁଜ୍ କରିକିନା ଏଠି ତାଙ୍କର ଆଧାର ନମ୍ବରଟା ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି କ'ଣ? ତାଙ୍କର ମୋବାଇଲ ନମ୍ବର ଯଦି ଥାଏ, ସେଲ୍ଫରେ କ୍ଲିକ୍ କରି ତାଙ୍କର ମୋବାଇଲ ନମ୍ବର ଏଠି ଟାଇପ୍ କରିଦେବା। ଯଦି ସେ ତାଙ୍କର ନିଜର ମୋବାଇଲ ନମ୍ବର ନାହିଁ, ତାଙ୍କର ଫ୍ୟାମିଲିର ମୋବାଇଲ ନମ୍ବର ଦେଉଛନ୍ତି, ତାଙ୍କର ଫ୍ୟାମିଲିର ଅନ୍ୟ କୌଣସି ମେମ୍ବରଙ୍କର ମୋବାଇଲ ନମ୍ବର ଦେଉଛନ୍ତି, ସେକେଣ୍ଡ ଅପସନ୍କୁ ଚୁଜ୍ କରିକିନା ଏଠି ତାଙ୍କର ମୋବାଇଲ ନମ୍ବରଟା ଟାଇପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ କ'ଣ ଅଛି? Email ID। Email ID ଦେଲେ ଚଳିବ, ନଦେଲେ ବି ଚଳିବ। ଠିକ୍ ଅଛି। ତାପରେ ମୁଁ କ'ଣ କରୁଛି? ଗୋଟେ ଗୋଟେ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ପ୍ରଥମକୁ ଆଧାର ନମ୍ବର କ୍ଲିକ୍ କଲି। ଆଧାର ନମ୍ବର କ୍ଲିକ୍ କଲା ପରେ ତାଙ୍କର ଆଧାର ନମ୍ବରଟା ଟାଇପ୍ କରିବା ପାଇଁ ପଡ଼ିବ। ତାଙ୍କର ଆଧାର ନମ୍ବର ଟାଇପ୍ କରିସାରିଲା ପରେ କ'ଣ କରିବା ପାଇଁ ପଡ଼ିବ ନା ତାଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି ମୁଁ ତାଙ୍କର ସେଲ୍ଫରେ କ୍ଲିକ୍ କରି, ଯେହେତୁ ତାଙ୍କର ନିଜର ମୋବାଇଲ ନମ୍ବର ଅଛି, ତାଙ୍କ ସେଲ୍ଫରେ କ୍ଲିକ୍ କରି ତାଙ୍କର ନିଜର ମୋବାଇଲ ନମ୍ବରଟା ଦେଇଦେଉଛି। ନିଜର ମୋବାଇଲ ନମ୍ବରଟା ଦେଇ ସାରିଲା ପରେ କ'ଣ କରିବେ? ତାଙ୍କର ଇମେଲ୍ ID। Email ID ଯଦି ତାଙ୍କର ନିଜର ଅଛି, ତାହେଲେ ସେଲ୍ଫ କରିକିନା ଏଠି ତଳେ ତାଙ୍କର ଇମେଲ୍ ଆଇଡ଼ିଟା ଦେଇଦେବେ। ଯଦି ସେ କୌଣସି ତାଙ୍କର ଫ୍ୟାମିଲି ମେମ୍ବରର ଇମେଲ୍ ID ଦେବା ପାଇଁ ଚାହୁଁଛନ୍ତି, ଏଠି ତାଙ୍କର ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକିନା କ'ଣ କରିବେ? ତଳେ ତାଙ୍କର ଫ୍ୟାମିଲି ମେମ୍ବର ଇମେଲ୍ ID ଦେଇଦେବେ। ଠିକ୍ ଅଛି। ନଦେଲେ ବି ଚଳିବ। ଠିକ୍ ଅଛି। ଏସବୁ ଡିଟେଲ୍ସ, ମୋବାଇଲ ନମ୍ବର ଏବଂ ଆଧାର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ପୁଣି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। ତ ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରୁଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏଠି କ'ଣ ଆସିବ? କିଛି ଏଇଭଳିଆ ଆସିବ। I submit application for, କ'ଣ ପାଇଁ ସବମିଟ୍ କରୁଛୁ ନା କିଛି କରେକ୍ସନ୍ କରିବା ପାଇଁ ଯାଉଛୁ। ଅଟୋମେଟିକ୍ ଫିଲ୍ଅପ୍ ହେଇକି ରହିଥିବ। ତାପରେ ଏଠି ସେକେଣ୍ଡ 2 ନମ୍ବର ଆସୁଛି କ'ଣ? Application for correction of entries in existing electoral roll। ଠିକ୍ ଅଛି। ତ କ'ଣ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛୁ? ଆମେ କରେକ୍ସନ୍ ପାଇଁ ଯେହେତୁ ଆପ୍ଲାଏ କରିବା ପାଇଁ ଯାଉଛୁ, କ'ଣ କରେକ୍ସନ୍ ପାଇଁ ଚାହୁଁଛୁ? ହାଉସ୍ ନମ୍ବର। ଅର୍ଥାତ୍ ହାଉସ୍ ନମ୍ବର କେଉଁଥିରେ କରେକ୍ସନ୍ କରାଯାଏ? ହାଉସ୍ ନମ୍ବର କରେକ୍ସନ୍ କରାଯାଏ ଆମର କେଉଁଥିରେ ନା ମନେ ରଖିବେ ସବୁବେଳେ, ହାଉସ୍ ନମ୍ବର କରେକ୍ସନ୍ କରାଯାଏ ଆମର କ'ଣ କେଉଁଥିରେ? ଆଡ୍ରେସ୍ରେ। ଆଡ୍ରେସ୍ରେ ହିଁ ଆମର କ'ଣ କରେକ୍ସନ୍ ହୁଏ? ହାଉସ୍ ନମ୍ବର। ଅର୍ଥାତ୍ ଜଣେ ମେମ୍ବରଙ୍କୁ ଗୋଟିଏ ହାଉସ୍ ନମ୍ବର ଆଉ ଗୋଟେ ହାଉସ୍ ନମ୍ବର ମଧ୍ୟ ଏଡ଼୍ କରିଦେଇପାରିବା ବା ଜଣେ ଭୋଟର୍ସଙ୍କୁ ନ୍ୟୁ ହାଉସ୍ ନମ୍ବର ଦେଇ ମଧ୍ୟ ତାଙ୍କୁ ଅଲଗା କରିଦେଇ ପାରିବା। ତାହେଲେ କେଉଁଥିରେ କରିବା ସେଟାକୁ? ଆଡ୍ରେସ୍ କରେକ୍ସନ୍ରେ। ଠିକ୍ ଅଛି। ତାହେଲେ ମୁଁ ଏଠି ଚୁଜ୍ କରୁଛି ଆଡ୍ରେସ୍ରେ। ଆଡ୍ରେସ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ ତାଙ୍କର ଘର ନମ୍ବର ଶୋ କରୁଛି ଏବଂ ତାଙ୍କର ଏରିଆ, ଲୋକାଲିଟି, ଷ୍ଟ୍ରିଟ୍, ଠିକ୍ ଅଛି, ତା ଭିଲେଜ୍, ଟାଉନ୍, ତାପରେ ପୋଷ୍ଟ ଅଫିସ୍, ତାପରେ କ'ଣ ପିନକୋଡ଼୍, ତହସିଲ, ଡିଷ୍ଟ୍ରିକ୍ଟ, ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାଙ୍କର ଏଠି ସଠିକ୍ ଡିଟେଲ୍ସ ଯାହା, ସେଇ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ହାଉସ୍ ନମ୍ବର କଥା ଆମେ କ'ଣ କହୁଛୁ? ହାଉସ୍ ନମ୍ବର ଚେଞ୍ଜ କରିବା ପାଇଁ ଯାଉଛୁ। ଠିକ୍ ଅଛି। ଏଇ ହାଉସ୍ ନମ୍ବରରେ ଯାହାକୁ ଆମେ ଗୋଟେ ହାଉସ୍ ନମ୍ବରରୁ ଆଉ ଗୋଟେ ହାଉସ୍ ନମ୍ବର ଏଡ଼୍ କରିବା ପାଇଁ ଯାଉଛୁ, ଯେମିତି କହିଥିଲି ମୁଁ, ହରିକୁ ହାଉସ୍ ନମ୍ବର 1ରୁ ହାଉସ୍ ନମ୍ବର 2ରେ ଏଡ଼୍ କରିବା ପାଇଁ ଯାଉଛୁ। ଠିକ୍ ଅଛି। ତାହେଲେ ଏଠି ହରିର ଘର ନମ୍ବରଟା ଯାହା ଜଣାଥିବ, ସେ ହାଉସ୍ ନମ୍ବରଟା ଚେଞ୍ଜ ଲେଖିଦେବା। ଠିକ୍ ଅଛି, ସଠିକ୍ ହାଉସ୍ ନମ୍ବରଟା। ଠିକ୍ ଅଛି। କିନ୍ତୁ ସପୋଜ୍ ଜଣକୁ ନ୍ୟୁ ହାଉସ୍ ନମ୍ବର ଦେବା ପାଇଁ ଯାଉଛୁ। ଠିକ୍ ଅଛି। ଗୋଟିଏ ଫ୍ୟାମିଲି ଘର ନମ୍ବର ତାଙ୍କୁ କାଢ଼ି ଦେଇକିନା ଆଉ ଗୋଟେ ନ୍ୟୁ ଘର ନମ୍ବର ଦେଇକିନା ତାଙ୍କୁ ଅଲଗା କରିବା ପାଇଁ ଚାହୁଁଛୁ। ସେଇ କେସ୍ରେ କ'ଣ କରିବେ? ଆପଣଙ୍କ ବୁଥରେ ଟୋଟାଲ୍ ହାଉସ୍ ନମ୍ବର କେତେ? ସପୋଜ୍ ମୋ ବୁଥରେ ଟୋଟାଲ୍ ହାଉସ୍ ନମ୍ବର ଅଛି 122। ତାହେଲେ ଯେଉଁ ଗୋଟେ ହାଉସ୍ ନମ୍ବର ଜଣକୁ କାଢ଼ି ଆଉ ଗୋଟେ ହାଉସ୍ ନମ୍ବର ଯେତେବେଳେ ଦେଉଛନ୍ତି, ତାଙ୍କର ହାଉସ୍ ନମ୍ବର କେତେ କରିବେ?
ଯେଉଁ ସବା ଆପଣଙ୍କ ବୁଥରେ ସବା ଲାଷ୍ଟ କେତେ ହାଉସ୍ ନମ୍ବର ଅଛି? 122। ତ ତାଙ୍କର ହାଉସ୍ ନମ୍ବରଟା ଦେବେ 123। ଠିକ୍ ଅଛି। ତ ଏଠି ମୁଁ କ'ଣ କରିଦେଉଛି, ଯାହାର ଆମେ ହାଉସ୍ ନମ୍ବର ଚେଞ୍ଜ କରିବା ପାଇଁ ଯାଉଛୁ, ତାଙ୍କର ସଠିକ୍ ହାଉସ୍ ନମ୍ବରଟା ଦେଇଦେଉଛି। ମୁଁ ଯେମିତି ହରିର କଥା ନେଇଥିଲି ଏକ୍ଜାମ୍ପଲ୍ ଆକାରରେ, ତ ମୁଁ ଏଠି ହରିର ଘର ନମ୍ବର ମୁଁ କ'ଣ ଦେଇଦେଉଛି? 2 ଦେଇଦେଉଛି। ଠିକ୍ ଅଛି। ଦେଇସାରିଲା ପରେ ତାଙ୍କର ସଠିକ୍ ହାଉସ୍ ନମ୍ବର ଏଠି ଦେବେ। ଠିକ୍ ଅଛି। ଯଦି ଯାହା ଯେଉଁ କେସ୍ରେ ଯାହାକୁ ନ୍ୟୁ ହାଉସ୍ ନମ୍ବର ଦେଉଛନ୍ତି, ସେତେବେଳେ ତାଙ୍କର କ'ଣ ଆପଣଙ୍କ ବୁଥରେ ଲାଷ୍ଟ ଘର ନମ୍ବର କେତେ, ଲାଷ୍ଟ ନମ୍ବର ଘରରୁ ନେକ୍ସଟ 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 କରିକିନା ନ୍ୟୁ ହାଉସ୍ ନମ୍ବର ଦେଇ ଚାଲିବେ। ଠିକ୍ ଅଛି। ତାପରେ ମୁଁ ଏ ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେଉଛି। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ, ତାଙ୍କର ଆଡ୍ରେସ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିଲେକ୍ଟ ଡକୁମେଣ୍ଟ ଟାଇପ୍। ଏଠି କ'ଣ କରୁଛି ନା ସିଲେକ୍ଟ ଡକୁମେଣ୍ଟ ଟାଇପ୍ ଶୋ କରୁଛି। କିଛି ଡକୁମେଣ୍ଟ ଦେବା ପାଇଁ ପଡ଼ିବ ଆଡ୍ରେସ୍ ପ୍ରୁଫ୍ ଆକାରରେ। ଠିକ୍ ଅଛି। ଯେହେତୁ ଆମେ ଆଡ୍ରେସ୍ କରେକ୍ସନ୍ କରିବା ପାଇଁ ଯାଉଛୁ, ଆଡ୍ରେସ୍ରେ ହିଁ ହାଉସ୍ ନମ୍ବର ଚେଞ୍ଜ ହୁଏ, ସେଥିପାଇଁ ଆଡ୍ରେସ୍ ପ୍ରୁଫ୍ ଆକାରରେ କ'ଣ କେଉଁ ଡକୁମେଣ୍ଟ ଦେଉଛୁ, ସେଇ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଏଠି ଚୁଜ୍ କରୁଛି ତାଙ୍କର ଆଧାର କାର୍ଡ଼ଟେ। ଠିକ୍ ଅଛି। ଆଧାର କାର୍ଡ଼ଟି ଚୁଜ୍ କଲା ପରେ, ଆଧାର କାର୍ଡ଼ଟା ଚୁଜ୍ କଲା ପରେ କ'ଣ କରିବେ ନା ତାଙ୍କର ସେ ଆଧାର ଡକୁମେଣ୍ଟଟି କ'ଣ କରିବା ପାଇଁ ପଡ଼ିବ? ଅପଲୋଡ଼ କରିବା ପାଇଁ ପଡ଼ିବ। ଏ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲି। ମୁଁ ଅଟୋମେଟିକ୍ ଆଗରୁ ତାଙ୍କର ଫଟୋ ନେଇ ରଖିଛି, ଆଧାର ଜେରକ୍ସର ଫଟୋ ନେଇ ରଖିଛି, କ୍ଲିକ୍ କରିକି ରଖିଛି, ସେଇଥିରୁ ମୁଁ ଚୁଜ୍ କରିକିନା ଅପଲୋଡ଼ କରିଦେଉଛି। ଆଧାର ଡକୁମେଣ୍ଟ ଅପଲୋଡ଼ ହେଇସାରିଲା ପରେ ଏଠି ଶୋ କରିବ, ଦେଖିପାରୁଥିବେ ଶୋ କରିବ। ତାପରେ କ'ଣ ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ ସବୁ ଠିକ୍ ଥିଲେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ ପୁଣି କ୍ଲିକ୍ କରିବେ। ଏଠି ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେଉଛି। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଡିକ୍ଲାରେସନ୍ରେ ଆସିଲା, କେଉଁ ଡେଟ୍ରେ ଡେଟ୍ ଶୋ କରିବ, କେଉଁ ଡେଟ୍ରେ ଫିଲ୍ଅପ୍ କରିଛନ୍ତି। ଠିକ୍ ଅଛି। କେଉଁ ଡେଟ୍ରେ ଏବଂ କେଉଁଠି ଫିଲ୍ଅପ୍ କରିଛନ୍ତି, ଏଠି ପ୍ଲେସ୍ଟା ସବୁବେଳେ ଆପଣ କ'ଣ କରିବେ, ନିଜ ବୁଥର ନାଁଟା ଦେଇଦେବେ। ଫିଲ୍ଅପ୍ କରିସାରିଲା ପରେ ପୁଣି କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଏବେ ପ୍ରିଭ୍ୟୁ ପେଜ୍ଟା ଓପନ୍ ହେଇଯିବ। ଯାହା ସବୁ ଆପଣ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି ସବୁ ଦେଖିଦେବେ। ଯଦି ସବୁଗୁଡ଼ିକ ଠିକ୍ ଅଛି, ତା ଆମକୁ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଭୁଲ ଥାଏ କିଛି ଟାଇପ୍ କରୁ କରୁ, କିପ୍ ଏଡ଼ିଟିଂରେ ଟାଇଲ୍ କ୍ଲିକ୍ କରିକିନା ସଂଶୋଧନ କରିଦେଇପାରିବେ। ଠିକ୍ ଅଛି। ଆପଣ ଇପିକ୍ ନମ୍ବର ଦେଖିକିନା ମଧ୍ୟ ଜାଣିପାରିବେ ତାଙ୍କର ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କରିଥିଲେ ସବୁ ଠିକ୍ ଅଛି କି ନାହିଁ। ଦେଖି ସାରିଲା ପରେ ଯଦି ତାଙ୍କର ସବୁ ଡାଟା ଠିକ୍ ଥାଏ, ଏ ଯେଉଁ ଇପିକ୍ ନମ୍ବର କ୍ଲିକ୍ ପରେ ଦେଖି ସାରିଲେ ତାଙ୍କର ସବୁ ଡାଟା ଯଦି ଠିକ୍ ଥାଏ, ତେବେ କ'ଣ କରିବେ ଆପଣ? କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ କ'ଣ ଆସିବ? ଗୋଟେ ସବମିଟେଡ଼ ସକ୍ସେସଫୁଲ୍ ବୋଲି ଲେଖା ହେବ। ଏଇଭଳିଆ ଭାବରେ କ'ଣ କରିପାରିବେ ଆପଣ? ଜଣେ ଭୋଟର୍ସଙ୍କର ତାଙ୍କର ହାଉସ୍ ନମ୍ବର ଆଉ ଗୋଟେ ହାଉସ୍ ନମ୍ବର ଆଡ଼୍ କରିପାରିବେ ବା ଜଣେ ଭୋଟର୍ସଙ୍କୁ ତାଙ୍କର ନ୍ୟୁ ହାଉସ୍ ନମ୍ବର ଦେଇକିନା ଅଲଗା କରିଦେଇପାରିବେ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।